ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ।
ଆଜି ଶେଷ ରାତ୍ରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା। ଆଉ ଯାତ୍ରା କମିଟି ବନ୍ଧୁମାନେ ଆଉ ବିଶେଷ କରି ଯାତ୍ରା ପ୍ରେମୀ ଶୁଭେଚ୍ଛୁ ଆଉ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ଅବଦାନ ଅତୁଳନୀୟ। ଏତେ ପରିଶ୍ରମ କରିଛନ୍ତି ଏଇ ଯେଉଁ ପ୍ରତିକୂଳ ପାଗରେ, ଏଇ ପାଣିପାଗରେ ସମସ୍ତଙ୍କ ପାଇଁ ସୁବନ୍ଦୋବସ୍ତ କରିଛନ୍ତି। ମୁଁ ତ ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ଜେସିବି ଡାକି ପାଣି ବାହାର କରି ଡଷ୍ଟ ପକାଇବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ନିରବତା ପାଇଁ ବହୁତ ସୁନ୍ଦର ସାହାଯ୍ୟ କରିଛନ୍ତି। ତେଣୁ ଆମେ କମିଟି ଭାଇମାନଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବା। ଆଉ କମିଟି ହେଉଛି ଯାତ୍ରା ପରିଚାଳନା ସମିତି ବାଲିଗୁଡ଼ା, ଠିକ୍ ଅଛି? ତ ସମସ୍ତ କର୍ମକର୍ତ୍ତା ଟିକେ ଭାଇ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ବୈଷ୍ଣବ ଚରଣ ସାହୁ।
ଟିକେ ସାର୍ ପରିଚୟ ଦିଅନ୍ତୁ।
ଶ୍ରୀନିବାସ ଦୋରା।
ଟିକେ ଭାଇ ପରିଚୟ ଦିଅନ୍ତୁ।
ସୌରଭ ଦାସ, S K Sonu, Prabhat Kumar Dora,
Umakanta Nayak.
ଯାତ୍ରା ପ୍ରେମୀମାନେ କେତେ ଖୁସି ଅନୁଭବ କରିଛନ୍ତି?
ଦେଖନ୍ତୁ, ଆମର ଦୀର୍ଘ 17 ବର୍ଷ ହେଲାଣି ଆମର ବାଲିଗୁଡ଼ାକୁ ଆମେ ଅପେରା ଆସିନି। ଆପଣ 200 କିଲୋମିଟର ରେଡ଼ିୟନ୍ସରେ ଯୋଉଠି ହେଲେ ବି ଆମ କମିଟି ଫାଷ୍ଟ ଯିବେ। କିନ୍ତୁ ଆମର ଗୋଟେ ବହୁତ ଦିନର ଅଭିପ୍ରାୟ ଥିଲା ଯେ କୋଣାର୍କ ଗଣନାଟ୍ୟଟା ଯେମିତି ହେଲେ ଆମେ ବାଲିଗୁଡ଼ା ଆଣିବୁ। ଆମ କମିଟି କନ୍ଦୁଣୀ ଯାତ୍ରାକୁ ଯାଇଥିଲେ ସୋରଡ଼ା, ସେଠୁ ଆମେ ପାକୁଆଙ୍କୁ ଭେଟିକି ଆମେ ଫୋନ୍ ନମ୍ବର ଆଣିଥିଲୁ ଆଉ ସାର୍ଙ୍କ ସହିତ କଥା ହେଇଥିଲୁ। ସାର୍ ବି ଯାହା ହଉ ଆମକୁ ଆମ କଥା ରଖିକି ଆମକୁ ଦେଲେ। କିନ୍ତୁ ଭାଗ୍ୟବଶତଃ 2 ଦିନ 3 ଦିନ ବର୍ଷା ହେଇଗଲା, ଯାହାଫଳରେ ଆମର ଏଇଠି ଦର୍ଶକ ବି ବହୁତ ନିରାଶ ହେଲେ। କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ଆଗକୁ ମଧ୍ୟ କୋଣାର୍କ ଗଣନାଟ୍ୟ ଆମେ 2027 ଠାକୁରାଣୀ ଯାତ୍ରାକୁ ଯେମିତି ହେଲେ ବି ଆଣିବୁ।
ନିହାତି ଆମେ ମଧ୍ୟ ଖୁସି ଅନୁଭବ କରୁଛୁ, କାରଣ ଆପଣମାନଙ୍କର ଏଇ ମାନେ ମୁରୁକି ହସଟି ପ୍ରମାଣ କରିଦେଉଛି ଆପଣମାନେ ଯାତ୍ରା ପ୍ରତି କେତେ ଆପଣଙ୍କ ମନରେ ଭଲ ପାଇବା ରହିଛି। ସାର୍, କ'ଣ କହିବା ପାଇଁ ଚାହିଁବେ, କେମିତି କ'ଣ ଥିଲା ଆପଣଙ୍କ ଏକ୍ସପିରିଏନ୍ସ?
ନିହାତି ଭାବେ କୋଣାର୍କ ଗଣନାଟ୍ୟକୁ ଏଠର ପୁରପଲ୍ଲୀ ଲୋକ ଚାହୁଁଥିଲେ। ଆଉ ଯେଉଁଟାକି ସେମାନେ ଯେଉଁ ପାର୍ଟିକୁ ଚାହୁଁଥିଲେ, ତାହା ଆମେ ଭାବୁଛୁ ଏ କମିଟି ମାଧ୍ୟମରେ ତାହା ସେମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆଗାମୀ ଦିନରେ ନିହାତି ଭାବେ ସେମାନଙ୍କ ପାଖକୁ ନୂଆ ନୂଆ ନାଟକ ଏବଂ ଏହି କୋଣାର୍କ ଗଣନାଟ୍ୟକୁ ପୁଣି ଥରେ ଆମେ ଅଭିନନ୍ଦନ କରିବୁ। ଏଇ ମଞ୍ଚରେ ଆସି ସିଏ ତାର ପୁଣି ଥରେ ମଞ୍ଚସ୍ଥ କରିବ ନାଟକ। ତେଣୁ ଆମେ ପୁଣି ଥରେ ସେ କୋଣାର୍କ ଗଣନାଟ୍ୟ କେବେ ଆସିବ ତାର ଅପେକ୍ଷାରେ ରହିଲୁ।
ଧନ୍ୟବାଦ। ଆପଣମାନେ ଏମିତି ଅପେକ୍ଷା କରନ୍ତୁ ଆଉ ଆପଣମାନଙ୍କ ହୃଦୟରେ ଆମକୁ ଏମିତି ଗୋଟେ ଛୋଟିଆ ଘରଟିଏ ତୋଳି ଜାଗା ଦିଅନ୍ତୁ ଆମକୁ, ଆମେ ମଧ୍ୟ ଖୁସି ଅନୁଭବ କରିବୁ। ଦେଖା ହବ ଭବିଷ୍ୟତରେ।
କୃଷ୍ଣା ଭାଇ ପାଇଁ ଆଜି ଆମେ ଫୁଲ୍ ସକ୍ସେସ୍। କୃଷ୍ଣା ଭାଇ, best of luck.
Thank you ଭାଇ, thank you, love you all. Jay Jagannath.
Jay Jagannath, Jay Jagannath.
Jay Jay Jagannath.
ଯାତ୍ରା ପରିଚାଳନା ସମିତି ବାଲିଗୁଡ଼ାର କର୍ମକର୍ତ୍ତା ବନ୍ଧୁମାନେ, ବିଶେଷ କରି କୋଣାର୍କ ଗଣନାଟ୍ୟର ଡ୍ୟାନ୍ସିଂ ଟିମ୍, ଡ୍ୟାନ୍ସିଂ ଷ୍ଟାର ନୃତ୍ୟ କଳାକାରମାନଙ୍କ ମଞ୍ଚରେ ସମ୍ମାନିତ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଏହି ପଦକ୍ଷେପ ପାଇଁ ଆମେ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଯାତ୍ରା ପରିଚାଳନା ସମିତି ବାଲିଗୁଡ଼ା। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସାର୍, ସୌମ୍ୟରଞ୍ଜନ କର ଓରଫ କାଳିଆ ସାର୍ ଏବଂ ଡ୍ୟାନ୍ସିଂ ଟିମ୍, ଡ୍ୟାନ୍ସିଂ ଷ୍ଟାର ମାନଙ୍କୁ ମଞ୍ଚକୁ ନିବେଦନ କରିବି, ସମସ୍ତେ ମଞ୍ଚକୁ ଆସନ୍ତୁ। ଆସନ୍ତୁ, ଗୋଟେ ଜୋରଦାର କରତାଳି ସହିତ ଆମେ ସେଲିବ୍ରେଟ କରିବା ସର୍ବପରିଶେଷର This is the power of Baliguda. Kandhamal ମାଟିକୁ ସାଲ୍ୟୁଟ। ବହୁତ ବହୁତ ଧନ୍ୟବାଦ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତ ଡ୍ୟାନ୍ସିଂ ଷ୍ଟାର ନୃତ୍ୟ ତାରକାମାନଙ୍କୁ ମଞ୍ଚକୁ ସ୍ୱାଗତ। କୋଣାର୍କ ନାଟ୍ୟରେ ନିଶ୍ଚିତ ଭାବରେ ମନେ ରହିବ ଆପଣମାନଙ୍କର ଏଇ ଭଲ ପାଇବା, ଆପଣମାନଙ୍କର ଏଇ ସ୍ନେହ, ଆପଣମାନଙ୍କର ଏଇ ଶ୍ରଦ୍ଧା। ଧନ୍ୟବାଦ। ବହୁ ବର୍ଷ ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମଞ୍ଚରେ ଆପଣମାନଙ୍କର ଏଇ ସ୍ନେହ, ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆମକୁ ଆହୁରି ଖୋରାକ ଦେଇଛି। ଆଶା କରିବି ଭାଇ ସମସ୍ତଙ୍କ ହାତରୁ ଆଶୀର୍ବାଦର ଗୋଟେ ଜୋରଦାର କରତାଳି। ୱେଲ୍ ଡନ୍, ଚମତ୍କାର। Thank you. ମା ପାଟଖଣ୍ଡା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, ଚଲାପଥ କୁସୁମିତ ହଉ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ଗୋଟେ ସୁନ୍ଦର ପର୍ଯ୍ୟାୟ ସ୍ପେଶାଲ କହିବି। ଆଜି ଅନ୍ତିମ ରାତ୍ରି, କନ୍ଧମାଳ ଜିଲ୍ଲା, ସତରେ ବାଲିଗୁଡ଼ା ମାଟି ବହୁତ ଖୁସି ଲାଗୁଛି। ଅନେଷ୍ଟଲି କହିବା ପାଇଁ ଚାହିଁବି, ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଶ୍ଚିତ ଭାବରେ ଅପ୍ରାଣ ଉଦ୍ୟମ କରିଛନ୍ତି, ଅଭିନବ ପ୍ରଚେଷ୍ଟା କରି ଏଠି ଯାତ୍ରା ମଞ୍ଚସ୍ଥ କରିବାରେ ସଫଳ ହୋଇପାରିଛନ୍ତି। ଆଶା କରିବି ଆପଣମାନଙ୍କର ମହାନତା ପାଇଁ, ଏଇ କନ୍ଧମାଳ ଜିଲ୍ଲା ପାଇଁ, ଏଇ ବାଲିଗୁଡ଼ା ମାଟି ପାଇଁ ସମସ୍ତଙ୍କ ହାତରୁ ଗୋଟେ ସୁନ୍ଦର କରତାଳି। Thank you. ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉ, ତେଣୁ ମଞ୍ଚକୁ ସ୍ୱାଗତ କରିବି ଯାତ୍ରା ପରିଚାଳନା ସମିତି, ଯାତ୍ରା କମିଟିର ବରିଷ୍ଠ ସଭ୍ୟବୃନ୍ଦ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରିବି ଆପଣମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେବେ, ସହଯୋଗ କରିବେ। ଆପଣମାନଙ୍କର ମାତ୍ର କେଇଟା ମୂଲ୍ୟବାନ ମୁହୂର୍ତ୍ତ ଆମେ ଚାହୁଁଛୁ। ବର୍ତ୍ତମାନ ନିବେଦନ କରିବି, ଦୟାକରି ମଞ୍ଚକୁ ସମସ୍ତେ ଆସନ୍ତୁ। ସ୍ପେଶାଲି ନିବେଦନ କରିବି ଉପସ୍ଥାପନା କରିବା ପାଇଁ ଡକ୍ଟର ସୁଶାନ୍ତ କୁମାର ଦାସ ମହୋଦୟଙ୍କୁ, ଆଜିର ଏ ମଞ୍ଚକୁ ପରିଚାଳନା କରିବେ। Sir, please.
ଧନ୍ୟବାଦ। ଦୀର୍ଘ ଦିନର ବିରାମ ପରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ସୁଦୂର ଯାଜପୁର ଜିଲ୍ଲାରୁ କୋଣାର୍କ ଗଣନାଟ୍ୟ ଏ 5 ଦିନ ହେବା ଏଇ ରଙ୍ଗମଞ୍ଚରେ ଏ 5 ଦିନ ଧରି ବିଭିନ୍ନ ପ୍ରକାର ନାଟକ ପରିବେଷଣ କରିଛନ୍ତି। ସେହି ଅବସରରେ ଆମ ଯାତ୍ରା ପରିଚାଳନା ସମିତି ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, କୃତଜ୍ଞତା ଜ୍ଞାପନ କରାଯିବ ଯେ ସର୍ବୋପରି ଆପଣମାନଙ୍କର ସହଯୋଗ, ସଦିଚ୍ଛା, ସାହାଯ୍ୟ, ସହାନୁଭୂତି, ସ୍ନେହ, ପ୍ରେମ ଏବଂ ନାଟକକୁ ଭଲ ପାଇବା ଅନନ୍ୟ ପ୍ରୀତି ଏହି କାର୍ଯ୍ୟକ୍ରମକୁ ଆଜି ବିଦାୟ ଦିନରେ ଉପନୀତ କରାଇଛି। ତେଣୁକରି ନିଶ୍ଚିତ ଭାବରେ ଆମମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଯେ ଆମେ କଳା ସଂସ୍କୃତି ନାଟକକୁ ସବୁଦିନ ଭଲ ପାଇବା ଏବଂ ତା ପ୍ରତିବଦଳରେ ଆପଣମାନଙ୍କର ସଦିଚ୍ଛା, ସ୍ନେହ, ପ୍ରୀତି ସେମାନଙ୍କୁ କୃତଜ୍ଞତା ସ୍ୱରୂପରେ ଆମେ ଜ୍ଞାପନ କରିବା। ଏହି ପ୍ରକ୍ରିୟାରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଯାତ୍ରା ପରିଚାଳନାର ସଭାପତି ଶ୍ରୀ ରଞ୍ଜିତ କୁମାର ମହାନ୍ତି ମହୋଦୟ, ଶ୍ରୀ ଶ୍ରୀନିବାସ ଦୋରା ସମ୍ପାଦକ, ଶ୍ରୀ ଅଶୋକ କୁମାର ସାହୁ ଉପଦେଷ୍ଟା, ଅବନୀ ନାୟକ, ଉମାଚରଣ ନାୟକ, ପ୍ରଭାତ ଦୋରା, ସତ୍ୟନାରାୟଣ ମହାନ୍ତି, ଯୋଗେଶ୍ୱର ଧାରୁଆ, ରାମେଶ୍ୱର ପାଣିଗ୍ରାହୀ, ବୈଷ୍ଣବ ସାହୁ, ଦିଲୀପ ପାତ୍ର, ଦିବାକର ବେହେରା, ମହେଶ୍ୱର ଡାକୁଆ, ପପୁ ଡାକୁଆ ଓ ଟୁନା ସାହୁ ଏ ମଞ୍ଚ ଉପରେ ଉପସ୍ଥିତ ରହିବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରା ଜଗତର ଟାଇଗର ଭାବରେ ସେ ପରିଚିତ ଏବଂ ଯାତ୍ରାକୁ ସାରା ଓଡ଼ିଶାରେ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇ ଆମ ସମସ୍ତଙ୍କର ହୃଦୟ ଜିତିଥିବା ବରିଷ୍ଠ କଳାକାର ଏହି ଅନୁଷ୍ଠାନର। ସେ ଅନୁଷ୍ଠାନ ଆଉ କିଏ ନୁହନ୍ତି, ଆପଣଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ। ସେ ମହାଶୟଙ୍କୁ ଅନୁରୋଧ ରଖିବି, ସେ ମଞ୍ଚ ଉପରକୁ ଆସି ଆମର ସଭାପତିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପତ୍ର ଗ୍ରହଣ କରିବା ହେବେ। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ସମସ୍ତ ଦର୍ଶକମାନଙ୍କୁ ନିବେଦନ ରହିବ ଯେ ଜୋରଦାର କରତାଳି ଦେଇ ସେ ମହାଶୟଙ୍କୁ ସ୍ୱାଗତ କରିବା ହୁଅନ୍ତୁ। ଶ୍ରୀ ବସନ୍ତ କୁମାର ସାହୁ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ମହାଶୟ ସେ ଶ୍ରୀମତୀ ନଳିନୀ ସ୍ୱାଇଁ, ଶ୍ରୀମତୀ ନଳିନୀ ସ୍ୱାଇଁ ଓ କେଳୁ ସ୍ୱାଇଁ ଉଭୟ ଦମ୍ପତି କଳାକାରଙ୍କୁ ସମ୍ବର୍ଦ୍ଧିତ କରିବା। ଶ୍ରୀମତୀ ନଳିନୀ ସ୍ୱାଇଁ ଓ କେଳୁ ସ୍ୱାଇଁ। ରତିକାନ୍ତ ପରିଡ଼ା, ମିଟୁନା ପରିଡ଼ା, ଜିତେନ୍ଦ୍ରିୟ ଦାସ, ଶ୍ରୀ ଜଗନ୍ନାଥ ପଣ୍ଡା, ଶ୍ରୀ ଜଗନ୍ନାଥ ପଣ୍ଡା, ଶ୍ରୀ ଦ୍ୱିତୀକୃଷ୍ଣ ଜେନା, ଦ୍ୱିତୀକୃଷ୍ଣ ଜେନା ଉପସ୍ଥାପକ ପରବ କୃଷ୍ଣ କୁମାର, ଶ୍ରୀ ମୁନା ନାୟକ, ଶ୍ରୀମତୀ ରୂପା ନାୟକ, ଶ୍ରୀମତୀ ପୂଜା ମହାନ୍ତି, ଶ୍ରୀ ମୁନା ନାୟକ, ଶ୍ରୀମତୀ ରୂପା ନାୟକ, ଶ୍ରୀମତୀ ପୂଜା ମହାନ୍ତି।
Shri Subhash Babu comedian, Subhash Babu comedian, Shrimati Rosalin Behera, Shrimati Saraswati Swain, Shri Shweta Kumar Rath. Shri Sridhar Swain, Shri Muna Parmani, Sridhar Swain, Shri Om Kumar, Shri Om Kumar, Shrimati Jharana, Shrimati Rinki. Ashok Sahu ମହୋଦୟଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧିତ କରିବା ହେବେ।
आप लोगों से मैं एक दो गाना सुनाऊंगा, तो क्या गाने से शुरू करेंगे आप लोग बताइए? माँ ପରି କିଏ ହବ? नहीं, देखिए, इतना क्राउड में इस मंच पे कभी देखा नहीं था, तो सारे दर्शक अगर सुनना चाहते हैं तो ताली बजना चाहिए। माँ ପରି କିଏ ହବ और माँ के जैसा इस दुनिया में कोई नहीं है। तो दो लाइन, उसके बाद हर फरमाइश पूरा करने की कोशिश करूंगा भाई। क्या गाना गाएंगे बताइए जी? और कुछ गाएंगे? माँ का छोड़कर और कुछ गाएंगे? नहीं, ऐसा तो नहीं हो सकता, पहला दो लाइन जाना ही पड़ेगा माँ के लिए, क्योंकि माँ से बढ़कर इस दुनिया में कोई नहीं है। तो थोड़ा ताली बजना चाहिए सभी लोगों के हाथों से माँ के लिए। ମା ପରି କିଏ ହବ। और खास करके बता दूं, मेरा घर छत्तीसगढ़ है और मुझे बहुत कुछ ओडिया नहीं पता, कहीं भी भूल भाल होगा तो माफ कर देना। चलेंगे। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ। मैं 2 सेकंड में कुछ बंद करना चाहूँगा। देखिए, मैं इतने अच्छे कलाकार जीवन में देखा नहीं था, मेरा ही तस्वीर बना के दिए हैं। एक बार भाई के लिए ताली चाहूँगा सभी लोगों के हाथों से। और मैं आपका नाम जानना चाहूँगा सर। रानू भाई, बहुत बहुत धन्यवाद, बहुत अच्छे आर्ट करते हैं। मैं देखा तो हैरान हो गया और जीवन में ऐसा गिफ्ट मुझे पहली बार मिला है, तो thank you so much. तो गाने की तरफ चलेंगे। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। सुनेंगे तो आप लोग, बहुत ही बेहतरीन गाना है, मोहम्मद अजीज साहब का गाना है। तो दो लाइन चलेंगे, फिर आपका फरमाइश जो बोलेंगे मैं कोशिश करूंगा। जी जी, अच्छा, ପ୍ରଥମ ପ୍ରେମର, जी भाई जी, अच्छा, thank you. तो चलते हैं, ये फरमाइश गाना, इसके बाद यात्रा शुरू करेंगे। ठीक है। ଓ ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ ହୋ।